କୃଷକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ବଜେଟରେ ପ୍ରାକୃତିକ କୃଷି ଉପରେ ଦିଆଯାଇଛି ଗୁରୁତ୍ୱ। ମିଲେଟକୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଶ୍ରୀ ଅନ୍ନ ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ନିଜ ଅଭିଭାଷଣରେ କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, କୃଷକଙ୍କୁ ଋଣରେ ରିହାତି ମିଳିବ। ଦେଶର କୃଷି ଋଣ 20 ଲକ୍ଷ କୋଟି ଟଙ୍କା କରାଯାଇଛି। ମିଲେଟ୍ ପାଇଁ ଗ୍ଲୋବାଲ ହବ୍ ହେବ ଭାରତ। ମିଲେଟ୍କୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଶ୍ରୀ ଅନ୍ନ ଯୋଜନା। ଭାରତୀୟ ମିଲେଟ୍ ସଂସ୍ଥାର ଗଠନ କରାଯିବା ସହ ହାଇଦ୍ରାବାଦ ସ୍ଥିତ ମିଲେଟ୍ ସଂସ୍ଥାକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ସହଯୋଗ କରିବେ କେନ୍ଦ୍ର ସରକାର। ବଜେଟ୍ରେ ଗ୍ରାମାଞ୍ଚଳରେ କୃଷି ସମ୍ପର୍କିତ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯାଇଛି। କୃଷି ପାଇଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରାଯିବ। ଏହାଦ୍ୱାରା ଫସଲ ଯୋଜନା ଏବଂ ସ୍ୱାସ୍ଥ୍ୟ ପାଇଁ ସୂଚନା ସେବା, ଫାର୍ମ ଇନପୁଟ୍ ପାଇଁ ସହାୟତା, ଲୋନ୍ ଏବଂ ବୀମା, ମାର୍କେଟ ଇଣ୍ଟେଲିଜେନ୍ସି ଏବଂ ଗ୍ରୀନ୍ ଟେକ୍ ତଥା ଷ୍ଟାର୍ଟଅପ୍ର ବିକାଶରେ ସହାୟତା ମିଳିବ। ଯୁବ ଉଦ୍ୟୋଗୀଙ୍କ ଏଗ୍ରି ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ପାଇଁ କୃଷି ତ୍ୱରିତ ପାଣ୍ଠି କରାଯିବ। ଦୁଗ୍ଧ ଫାର୍ମ, ପଶୁପାଳନ, ମତ୍ସ୍ୟପାଳନକୁ ଫୋକସ୍ କରି କୃଷି ଋଣ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଆଧୁନିକ ଟେକ୍ନୋଲୋଜି ଦ୍ୱାରା କୃଷି ଉତ୍ପାଦନକୁ ବୃଦ୍ଧି କରିବାର ଲକ୍ଷ୍ୟ ମଧ୍ୟ ରହିଛି। ପିଏମ୍ ପ୍ରଣାମ ଯୋଜନାରେ ବିକଳ୍ପ ସାର ପାଇଁ ସହାୟତା ଦିଆଯିବ। ଏଥିସହ କୀଟନାଶକ ପାଇଁ 100ଟି ବାୟୋ ଇନପୁଟ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ପିଏମ୍କେୱାଇ ପାଇଁ 2 ଲକ୍ଷ କୋଟିର ବ୍ୟୟ ବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନା ପାଇଁ 6000 କୋଟି ଦିଆଯାଇଛି। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆମେ ଦୁନିଆରେ ଶ୍ରୀଅନ୍ନ ବା ମିଲେଟ୍ର ସବୁଠୁ ବଡ଼ ଉତ୍ପାଦକ ଏବଂ ଦ୍ୱିତୀୟ ବଡ଼ ରପ୍ତାନିକାରୀ। ଆମେ ଅନେକ ପ୍ରକାରର ଶ୍ରୀଅନ୍ନ ଉତ୍ପାଦନ କରୁଛୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।